ବହୁଚର୍ଚ୍ଚିତ ଟିଟିଆ ବିଲ ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହେବା ଘଟଣାର ରହସ୍ୟ। ସେହି ଘଟଣାରେ ଯୁବତୀଙ୍କ ମୃତ୍ୟୁ ପଛର ମୁଖ୍ୟ କାର୍ପଟଦାର ଖୋଦ୍ ମୃତକଙ୍କର ମା। ମା ସାଜିଲା ପିଶାଚୀ, ଭୁଲିଗଲା ସବୁ ସମ୍ପର୍କ। ଏହି ଦୁନିଆରେ ଗୋଟେ ସନ୍ତାନ ପାଇଁ ଯଦି ସବୁଠାରୁ ସୁରକ୍ଷିତ ସ୍ଥାନ କିଛି ଥାଏ, ତେବେ ତାହା ହେଉଛି ତା ମାର କୋଳ। ହେଲେ ସେହି ମା ଯଦି ପିଶାଚୀ ସାଜିବ, ତେବେ ପରିଣାମ କ'ଣ ହେବ ଭାବିଲା ବେଳକୁ ଛାତି ଥରି ଉଠୁଛି। ତେବେ ଏମିତି ଏକ ଘଟଣା ଗତ ଜୁନ୍ 13 ତାରିଖ ଦିନ ଘଟିଥିଲା। ଘରେ ମା ଏବଂ ଝିଅଙ୍କ ମଧ୍ୟରେ କଳହ ହେବାରୁ ନିଜ ଝିଅ ଏବଂ ନାବାଳକ ପୁଅକୁ ବିଷ ଦେଇ ଦେଇଥିଲା ମା। ହେଲେ ସୌଭାଗ୍ୟବଶତଃ ନାବାଳକ ପୁଅ ଜଣଙ୍କ ବଞ୍ଚି ଯାଇଥିବା ବେଳେ ଝିଅର ହୋଇଥିଲା ମୃତ୍ୟୁ। ତେବେ ଦୀର୍ଘ 15 ଦିନର ତଦନ୍ତ ପରେ ପୋଲିସ ଖୋଲିଛି ପୁରା ଘଟଣାର ରହସ୍ୟ। ଗତ 13 ତାରିଖ ଦିନ ଖୁଣ୍ଟା ଥାନା ଟିଟିଆ ଗ୍ରାମ ନିକଟ ବିଲରେ ଜଣେ ଯୁବତୀଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଯୁବତୀଙ୍କ ମୃତଦେହ ନିକଟରେ ଜଣେ ନାବାଳକ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିଲେ। ପୋଲିସ ନାବାଳକକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା। ତେବେ 15 ଦିନର ତଦନ୍ତ ପରେ ପୋଲିସ ସାମ୍ନାକୁ ଆସିଛି ସାଂଘାତିକ ସତ। ତେବେ ଯାହା ଜଣାପଡ଼ିଛି, ମୃତ ଯୁବତୀ ରଇବରୀ ସିଂଙ୍କ ବିଧବା ମା ମଙ୍ଗୁଳି ସିଂ 4 ମାସର ଗର୍ଭବତୀ ରହିଛନ୍ତି। ମଙ୍ଗୁଳିଙ୍କ ସ୍ୱାମୀଙ୍କର ଦେହାନ୍ତ ଦୀର୍ଘ ବର୍ଷରୁ ହୋଇସାରିଛି। ଜୁନ୍ 12 ତାରିଖରେ କୌଣସି କାରଣକୁ ନେଇ ମା ଝିଅଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ମା ମଙ୍ଗୁଳି ନିଜ ଝିଅ ରଇବାରୀ ଏବଂ ନାବାଳକ ପୁଅକୁ ସାଙ୍ଗରେ ନେଇ ଟିଟିଆ ଗ୍ରାମକୁ ଆସିଥିବା ବେଳେ ପୂର୍ବରୁ କିଣି ରଖିଥିବା ବିଷ ଉଭୟ ଝିଅ ଓ ନାବାଳକ ପୁଅକୁ ଖୁଆଇଥିଲା। ଝିଅ ରଇବାରୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ନାବାଳକ ପୁଅ ଗୁରୁତର ହୋଇଥିଲା। ଏପଟେ କାଣ୍ଡ ଭିଆଇବା ପରେ ମଙ୍ଗୁଳି ସିଂ ସେଠାରୁ ଫେରାର ହୋଇଯାଇଥିଲା। ପୋଲିସ ଖୋଜାଖୋଜି କରି ତଦନ୍ତ କରିବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି।
ଆମେ 2 ଜଣ ହେଇକି ଖାଇନୁ, 3 ଜଣ ଖାଇଥିଲୁ।
3 ଜଣ ଖାଇଥିଲେ। କିଏ ଦେଇଥିଲା?
ଆମ ଘର ଘଟଣା ନେଇକି ଖାଇଥିଲେ 3 ଜଣ।
କାହିଁକି ଖାଇଥିଲେ?
ଖରାପ ଖାଇ ଦେଇଥିଲେ।
ଜଣେ ମହିଳାଙ୍କର ଡେଡ଼୍ ବଡ଼ି ସେଇଟା ବଡ଼ଫେଣି ସବାଇ ଘାସ ଫିଲ୍ଡରେ ମିଳିଥିଲା। ତ ସରପଞ୍ଚଙ୍କ ରିପୋର୍ଟରେ ଯେଉଁ କେସ୍ଟି ହୋଇଥିଲା, ଏଇ କେସ୍ରେ ଆମେ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଥିଲୁ। ତାଙ୍କର ଯିଏ I witness ରହିଥିଲେ, ଯେଉଁ ଯାହାଙ୍କର ଡେଥ୍ ହୋଇଥିଲା ତାଙ୍କ ଭାଇ, ତାଙ୍କ ଷ୍ଟେଟମେଣ୍ଟ ଆଣ୍ଡ ଯିଏ ଆକ୍ୟୁଜ୍ ଯାହାଙ୍କୁ ଫରୱାର୍ଡ଼ କରୁଛୁ ତାଙ୍କ ଷ୍ଟେଟମେଣ୍ଟ, ସବୁକୁ ଆନାଲିସିସ୍ କରି ଆମେ ଜାଣିବାକୁ ପାଇଲୁ ଯେ ଯିଏ ଭିକ୍ଟିମ୍ ଯାହାଙ୍କର ଡେଥ୍ ହେଇଛି ତାଙ୍କ ମା ଏଥିରେ ସମ୍ପୃକ୍ତ ରହିଛନ୍ତି। ବାଇ ଇଞ୍ଜେକ୍ସନ୍ ଅଫ୍ ପଏଜନ୍ ସେ ଲେଡ଼ିଙ୍କର ଡେଥ୍ ହେଇଛି। ଆଣ୍ଡ ସେଇ ଡେଥ୍ର ଯାହା କାରଣ ମିଳିଛି, ଯାହା ଜଣାପଡ଼ୁଛି, ମା ଝିଅଙ୍କ ମଧ୍ୟରେ ବଚସା ହୋଇଥିଲା, ଗଣ୍ଡଗୋଳ ହେଇଥିଲା ଏବଂ ସେ ଡିସାଇଡ଼୍ କରିଥିଲେ ଯେ ଆମେ ପଏଜନ୍ ଖାଇକି ସୁଇସାଇଡ଼୍ କରିବା। କିନ୍ତୁ କନିଙ୍ଗଲି ମା ନିଜ ଝିଅକୁ ପଏଜନ୍ ଦେଇ ନିଜେ ନ ଖାଇକି ତାପରେ ଝିଅଙ୍କର ଡେଥ୍ ହୋଇଥିଲା।
ତେବେ କେଉଁ କାରଣରୁ ପ୍ରକୃତରେ କଳହ ହୋଇଥିଲା ଏବଂ କାହିଁକି ଅନ୍ତଚିରି ଜନ୍ମ ଦେଇଥିବା ମା ପିଶାଚୀ ସାଜିଲା, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।